Hello guys, good morning. Welcome to ARK channel. Hello friends, ଆପଣମାନେ ମୋର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯାହା ବି ରେସିପି ସେଣ୍ଡ କରୁଛି, ଯାହା ବି ବ୍ଲଗ୍ ବନାଉଛି, ଆପଣମାନେ ଲାଇକ୍ ସେୟାର କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ମୋର ଭିଡ଼ିଓ ସବୁ ଯାକ ଦେଖୁଥାନ୍ତୁ। ମୁଁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପଠେଇବି। ଆପଣମାନେ ଦେଖୁଥାନ୍ତୁ, ଲାଇକ୍ ସେୟାର କରୁଥାନ୍ତୁ, କମେଣ୍ଟ ବି ଦେଉଥାନ୍ତୁ। ତା ସହିତ ମୁଁ ମୋର ନୂଆ ଫ୍ରେଣ୍ଡମାନଙ୍କୁ କହିଦେଉଛି, ନୂଆ ଫ୍ରେଣ୍ଡମାନେ ଯିଏ ମୋର ଅଛନ୍ତି, ସେମାନେ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାମ ହେଉଛି ARK YouTube channel. ତ ମୁଁ ଫେସବୁକ୍ରେ ବି ସେଣ୍ଡ କରୁଛି, ତ ଫେସବୁକ୍ରେ ବି ଆପଣ ମୋତେ ଫଲୋ କରନ୍ତୁ। ତା ସହିତ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଧନ୍ୟବାଦ। Hello guys, good morning. ଆପଣମାନଙ୍କୁ ARK ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ରେ କ'ଣ ଆସିଛି ଜାଣିଛନ୍ତି? ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ଦୁଇଟା ରେସିପି। ଗୋଟେ ହେଉଛି କରିଡ଼ ରାଇ, ଆଉ ଗୋଟେ ହେଉଛି ଚଣା ମସଲା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର କରିଡ଼ ରାଇ ଆଣ୍ଡ ଚଣା ମସଲା। ଫ୍ରେଣ୍ଡସ୍, ଆଜି ଆମେ କରିବା କରିଡ଼ ରାଇ। ଦେଖନ୍ତୁ, କରିଡ଼କୁ ମୁଁ ପ୍ରଥମେ ସିଝେଇକି ବାହାର କରିଦେଇଛି। ସିଝେଇଲା ବେଳକୁ ମୁଁ ଟିକେ ହଳଦୀ ଦେଇଦେଇଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି କରିଡ଼ଟା ଟିକେ ହଳଦିଆ ଦେଖାଯାଉଛି। ଚାଲନ୍ତୁ ଆଜିର କରିଡ଼ ରାଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ରାଇ ମସଲା ଅଲରେଡ଼ି ବାଟି ସାରିଲିଣି। ମୁଁ ରାଇ ମସଲାରେ ଦେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଟିକେ ପିଆଜ, ଧନିଆ ଟିକେ, ଜିରା ଟିକେ। ତ ଅଲରେଡ଼ି ମୁଁ ପେଷ୍ଟ କରିକି ନେଇ ଆସିଲିଣି। ବର୍ତ୍ତମାନ ଚାଲନ୍ତୁ ଆମ କରିଡ଼ ରାଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି କଡ଼େଇ ବସାଇ ସାରିଲିଣି, ତେଲ ଦେଇ ସାରିଲିଣି। ଫୁଟଣ ପାଇଁ ଶୁଖିଲା ଲଙ୍କା ଟିକେ ଦେଇଦେଉଛି। ଶୁଖିଲା ଲଙ୍କା ଆମର ଟିକେ ଲାଲ ହେଇ ଆସିଲା ବେଳକୁ ମୁଁ ଦେବି ସୋରିଷ। ଅଳ୍ପ ଟିକେ ସୋରିଷ ଦେଇଦେବେ। ଶୁଖିଲା ଲଙ୍କା ଆମର ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ରସୁଣ ଦେଇଦେବା। ଆମେ କଞ୍ଚା ଲଙ୍କା ବି ଗୋଟେ ଦେଇଦେବା ଜଷ୍ଟ ବାସ୍ନା ପାଇଁ। ବର୍ତ୍ତମାନ ତାକୁ ହାଲକା ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୋରିଷ ବି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଟିକେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ହାଲକା ଭାବରେ ଭାଜିଦେବା। ବର୍ତ୍ତମାନ ଆମର ଟମାଟୋ ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଆମେ ରାଇ ବଟା ଦେଇଦେବା। ମୁଁ ପୂର୍ବରୁ ଆପଣଙ୍କୁ ବି କହିଥିଲି, ରାଇକୁ ଅଳ୍ପ ସମୟ ହିଁ କଷିଦେବେ, ନହେଲେ ରାଇଟା ଟିକେ ପିତା ଲାଗିବ। ତ ଯେହେତୁ ରାଇର ଗନ୍ଧଟା ଯିବା ପାଇଁ ଆମେ ଅଳ୍ପ ସମୟ ଭାଜିଦେବା। ତାପରେ ସେଥିରେ ଆମେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ନାକୁ ପାଣି ଦେଇଦେବା। ଯେହେତୁ ଆମ ମସଲାଟା କାଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। କିଛି ସମୟ ପାଇଁ ଆମେ ରାଇକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଟମାଟୋ ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଆମେ ରାଇ ବଟା ଦେଇଦେବା। ମୁଁ ପୂର୍ବରୁ ଆପଣଙ୍କୁ ବି କହିଥିଲି, ରାଇକୁ ଅଳ୍ପ ସମୟ ହିଁ କଷିଦେବେ, ନହେଲେ ରାଇଟା ଟିକେ ପିତା ଲାଗିବ। ତ ଯେହେତୁ ରାଇର ଗନ୍ଧଟା ଯିବା ପାଇଁ ଆମେ ଅଳ୍ପ ସମୟ ଭାଜିଦେବା। ତାପରେ ସେଥିରେ ଆମେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ନାକୁ ପାଣି ଦେଇଦେବା। ଯେହେତୁ ଆମ ମସଲାଟା କାଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। କିଛି ସମୟ ପାଇଁ ଆମେ ରାଇକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ରାଇ ଅଲରେଡ଼ି ଫୁଟିବା ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ କରିଡ଼ ଦେଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମୋର ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି କରିଡ଼ର ଆଇଟମ୍। ବର୍ତ୍ତମାନ କରିଡ଼ ରାଇ, କରିଡ଼ ଭଜା ବି ଦେଖେଇଥିଲି।
କରିଡ ଘାଣ୍ଟ ବି ଦେଖେଇଥିଲି। ଆପଣ ଏବେ ଦେଖନ୍ତୁ କରିଡ ରାଇ। ଆପଣମାନେ ବି କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଏଥିରେ ଆମେ ବାସ୍ନା ପାଇଁ ହାଲକା ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଭୃସଙ୍ଗ ପତ୍ରର ବାସ୍ନାଟା ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେଇକି, ଆଗରୁ ତ ଆମେ କରିଡ଼କୁ ସିଝେଇ ସାରିଛେ, କିଛି ସମୟ ପାଇଁ ଏବେ ମସଲାରେ ମିଶିବା ପାଇଁ ଅଳ୍ପ ସମୟ ଆମେ ଘୋଡ଼େଇକି ରଖିଦେବା। ପାଣି ଦେଇକି ଅଳ୍ପ ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଫାଇନାଲି ଆମର କରିଡ଼ ରାଇ ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୁଁ କେମିତି କରିଡ଼ ରାଇ କଲି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ। ଆଜିର ମୋର ନେକ୍ସଟ ଆଇଟମ୍ ଚଣା ମସଲା। ଚଣା ମସଲା ପାଇଁ ମୁଁ ନେଇଛି ଚଣା, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ଚଣାକୁ ମୁଁ କାଲି ରାତିରେ ହିଁ ଭିଜେଇ ଦେଇଛି। ଭିଜେଇ ଦେଇକି ସିଝେଇକି ବାହାର କରିଦେଇଛି। ଚାଲନ୍ତୁ ତେବେ ତିଆରି କରିବା ଆମର ଚଣା ମସଲା। ଦେଖନ୍ତୁ, ଚଣା ମସଲା ପାଇଁ ମୁଁ ଅଲରେଡ଼ି କଡ଼େଇ ବସାଇ ସାରିଛି। ବର୍ତ୍ତମାନ ଆମେ ତାରେ ଟିକେ ତେଲ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଗୋଟେ ଦେଇଦେବା, ଅଳ୍ପ ଟିକେ ସୋରିଷ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଟିକେ ରସୁଣ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ରସୁଣ ଟିକେ ଭାଜି ହେଉଛି। ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଦେଇଦେଲି। ବର୍ତ୍ତମାନ ଆମେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଆମେ ଟିକେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆମେ ଦେଇଦେବା ଟିକେ ହଳଦୀ, ଟିକେ ଲୁଣ। ଦେଖନ୍ତୁ, ଲୁଣକୁ ଦେବା ମାତ୍ରେ ଆମ ଟମାଟୋ ଅଲରେଡ଼ି ସିଝିଯିବ। ହାଲକା ଲଙ୍କାଗୁଣ୍ଡ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଚଣା ଆଉ ଆଳୁକୁ ଏବେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲ ଭାବରେ ଟିକେ ମିଶାଇଦେବା। ବର୍ତ୍ତମାନ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଆମେ ହାଲକା ଜାଳରେ ଅଳ୍ପ ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଘୋଡ଼ଣୀ କାଢ଼ିବା। ଚଣା ମସଲା ଆମର ସିଝିଛି ନାହିଁ ଦେଖିଦେବା। ଦେଖନ୍ତୁ, ଆମର ଚଣା ମସଲା କେତେ ସୁନ୍ଦର ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ମୋର କରିଡ ରାଇ ଚଣା ମସଲା ଆପଣଙ୍କୁ କେମିତି ଲାଗିଲା। କମେଣ୍ଟ ଦେଇକି ତ ଜଣାଇବେ, ତା ସହିତ ସେୟାର ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ। ଫାଇନାଲି ଫ୍ରେଣ୍ଡସ୍, ମୋର ଦୁଇଟା ଯାକ ରେସିପି ଫିନିଶ୍ ହେଇଗଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।
I'm super shy.